ଦେଖିଲ ତ ଅପା, ମୁଁ ତମକୁ କେବଳ ଏଇ କଥା କହିବା ପାଇଁ ଆସିଥିଲି। ମୋ ପୁନିତ ପଟ୍ଟନାୟକ ପରିବାରର ଇଜ୍ଜତକୁ କେବେ ବି ତଳେ ପଡ଼ିବାକୁ ଦବନି। ଆମେ ତା ବାହାଘର ଯୋଉ ଝିଅ ସାଙ୍ଗରେ ଠିକ୍ କରିବା ସିଏ ରାଜି। କିନ୍ତୁ ଅପା, ବଡ଼ ଥାଉ ଥାଉ ସାନର ବାହାଘର କଲେ ଲୋକେ କ'ଣ କହିବେ କହିଲ?
ତୁ ଚିନ୍ତା କରନି ଶାଲିନୀ, କାଲି ଆମେ ସମସ୍ତେ କୁଳଦେବୀ ମନ୍ଦିରକୁ ଯାଉଛେ, ଆଉ ସେଠି ମୁଁ ଅଂଶ ସାଙ୍ଗରେ ପୁଣି ଥରେ କଥା ହେବି। ଆମେ ସମସ୍ତେ ମିଶି ତାକୁ ବାହାଘର ପାଇଁ ରାଜି କରେଇଦେବା।
ତମ ମା ପୁଅଙ୍କ ଭିତରେ ଭୁଲ ବୁଝାମଣା କ୍ରିଏଟ୍ କରି ତମ ଦି ଜଣକୁ ପରସ୍ପର ପାଖରୁ ଅଲଗା କରେଇବା ମୋର ଏବେ ମୂଳ ଲକ୍ଷ୍ୟ ଅପା। ସେଇଥିପାଇଁ ତ ମୋତେ ଏବେ ତମ ଆଗରେ ଏ କୁମ୍ଭୀର କାନ୍ଦଣା କାନ୍ଦିବାକୁ ପଡୁଥିଲା। ପୁନିତ, ଝିଅମାନଙ୍କ ଫଟୋ ଦେଖି ତୋ ମନରେ ଯେଉଁ ଲଡୁ ଫୁଟୁଛି ମୁଁ ଠିକ୍ ବୁଝି ସାରିଲିଣି। କିନ୍ତୁ ମୁଁ ଏଥର ଏମିତି ଝିଅ ବାଛିବିନି ଯାହା ପଣତ ତଳେ ରହି ତୁ ପୁଣି ନାଚିବା ଆରମ୍ଭ କରିଦେବୁ। ବହୁତ ଅପେକ୍ଷା କରେଇଲୁଣି ତୁ ମତେ, କେବେ ତୁ ମୋ ହାତକୁ ଆସିବୁ କେଜାଣି। ଏଥର ତ ବୋହୂ ମୁଁ ଏମିତି ବାଛିବି ଯିଏ ମୋ ଇଶାରାରେ ନାଚିବ, ଯିଏ ମୋ ବୋଲ କରା ହେଇ ଏ ଘରେ ଏ ଚାବିର ମତେ ମାଲିକାଣୀ କରେଇବ, ସେମିତି ବୋହୂ ଆଣିବି ମୁଁ ଏ ଘରକୁ।